ପ୍ରଥମ ପ୍ରଶ୍ନ, ସିପ୍ରି ରିପୋର୍ଟ ଅନୁଯାୟୀ 2020-2024 ମଧ୍ୟରେ କେଉଁ ଦେଶ ବିଶ୍ୱର ବୃହତ୍ତମ ଅସ୍ତ୍ର ଆମଦାନୀକାରୀ ହୋଇପାରିଛି? According to SIPRI report, which country become the largest arm importer in the world during 2020 and 24? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ୟୁକ୍ରେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସରକାର ଏହି ଯୋଜନା ନାମ ମୁଖ୍ୟମନ୍ତ୍ରୀ ବାଳିକା ସମୃଦ୍ଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ଆତ୍ମନିର୍ଭର ଯୋଜନା ଆରମ୍ଭ କରିଛନ୍ତି? Which state government has launched the scheme namely Mukhyamantri Balika Samriddhi Yojana and Mukhyamantri Kanya Atmanirbhar Yojana? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତ୍ରିପୁରା। ପରବର୍ତ୍ତୀ ପ୍ରଶ୍ନ, ସାରୁସ୍ କ୍ରେନ୍ର ଏକ ବିରଳ ଦୃଶ୍ୟ ନିକଟରେ କେଉଁ ରାଜ୍ୟରେ ରିପୋର୍ଟ କରାଯାଇଛି? A rare sighting of the Sarus crane has been reported in which state recently? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆସାମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କ ଇଣ୍ଟର୍ନସିପ୍ ସ୍କିମ୍ 2025 କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଛି? Prime Minister Internship Scheme 2025 is launched by which ministry? ଏହାର ସଠିକ୍ ଉତ୍ତରଟି ହେଉଛି option A, Ministry of Corporate Affairs. ପରବର୍ତ୍ତୀ ପ୍ରଶ୍ନ, Which country recently developed a powerful large phased array radar near the Myanmar border? କେଉଁ ଦେଶ ନିକଟରେ ମିଆଁମାର ସୀମା ନିକଟରେ ଏକ ଶକ୍ତିଶାଳୀ ବଡ଼ ଫେଜ୍ ଆରେ ରାଡର ନିୟୋଜିତ କରୁଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚାଇନା। ପରବର୍ତ୍ତୀ ପ୍ରଶ୍ନ, ଖେଲୋ ଇଣ୍ଡିଆ ଶୀତକାଳୀନ ଖେଳ 2025ର ପଦକ ଟେବୁଲରେ କିଏ ପ୍ରଥମ ସ୍ଥାନ ଅଧିକାର କରିଛି? Who has been ranked first in the medal table of the Khelo India Winter Games 2025? ଏହାର ସଠିକ୍ ଉତ୍ତରଟି ହେଉଛି option C, army. Khelo India Winter Games ଏହା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏହାର ପର୍ପଜ୍ ହେଉଛି nation wide, state wise multi winter sports competition. ଏହା କିଏ ଅର୍ଗାନାଇଜ୍ କରେ? Sports Authority of India, Ministry of Youth Affairs and Sports. ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ସୁଦ୍ଧା ଭାରତ ବିଶ୍ୱର ସର୍ବବୃହତ୍ ୱେବ୍ ଡେଭଲପର ହବ୍ ହେବ? India will become the world largest Web3 developer hub by which year? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2028। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ଏଲଜି ଭି.କେ. ସାକ୍ସେନା କେଉଁ ନଦୀ କୂଳରେ ଅମୃତ ଜୈବ ବିବିଧତା ପାର୍କ ଲଞ୍ଚ କରିଛନ୍ତି? Delhi's LG VK Saxena has launched the Amrit Biodiversity Park on the banks of which river? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୟମୁନା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସରକାର କେତେ ବର୍ଷ ଧରି ଆୱାମୀ ଆକ୍ସନ୍ କମିଟି ଏବଂ ଜାମ୍ମୁ କାଶ୍ମୀରର ଇଟହାଦ ଉଲ୍ ମୁସଲିମିନ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି? The central government has imposed a ban on the Awami Action Committee and Jammu and Kashmir Ittehad ul Muslimeen for how many years? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 5 ବର୍ଷ ପାଇଁ। ପରବର୍ତ୍ତୀ ପ୍ରଶ୍ନ, SpaceX has partner with whom to bring Starlink high speed internet to India? ଭାରତରେ ଷ୍ଟାରଲିଙ୍କ ହାଇ ସ୍ପିଡ୍ ଇଣ୍ଟରନେଟ୍ ଆଣିବା ପାଇଁ ସ୍ପେସ୍ ଏକ୍ସ କାହା ସହ ସହଭାଗୀ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରିଲାଏନ୍ସ ଜିଓ।